ଆଜିର ଏହି ବିଷୟରେ ସେଇମାନଙ୍କର କିଛି କଥାଟା କହିଦେଉଛି, ଯେଉଁକି ଅନ୍ତିମ ଉପଦେଶ। ଅବତାର ଧାରଣ କରିଥିଲେ ଅବତାରୀ ପୁରୁଷ ରାମଚନ୍ଦ୍ର, ସେ ଉପଦେଶ ଦେଇଛନ୍ତି, ହନୁମାନଙ୍କୁ ଉପଦେଶ ଦେଇଛନ୍ତି, ଅନ୍ୟମାନଙ୍କୁ ଉପଦେଶ ଦେଇଛନ୍ତି ଯେ ଆମେ ଆସିଛୁ ଏ ସଂସାରକୁ ଗୋଟିଏ ରୂପ ଧାରଣ କରିକିରି ସଂସାରବାସୀମାନଙ୍କୁ ଉପଦେଶ ଦେବା ପାଇଁ ଆଉ କିଛି କାର୍ଯ୍ୟ କରିକିରି ଦେଖେଇବା ପାଇଁ ଯେ ସାଧୁସନ୍ଥମାନଙ୍କର କିଭଳି ସେବା କରାଯାଏ, ସେମାନଙ୍କୁ କିଭଳି ଭକ୍ତି କରାଯାଏ, ପରମବ୍ରହ୍ମଙ୍କର କିଭଳି ଉପାସନା କରାଯାଏ, ପ୍ରାତଃ ଏବଂ ସାୟଂକାଳ ସମୟରେ କିଭଳି ବ୍ରହ୍ମଚିନ୍ତନ କରାଯାଏ ଏବଂ ପରିବାର, ଦେଶ, ବିଶ୍ୱର ମଙ୍ଗଳ ପାଇଁ କ'ଣ କ'ଣ କାର୍ଯ୍ୟ କରାଯାଏ, ଏ କଥା ଲୀଳା କରିକିରି ସେ ଦେଖେଇ ଦେଇଛନ୍ତି, ଉପଦେଶ ଦେଇଛନ୍ତି। ଏକ ପରମ ବ୍ରହ୍ମଙ୍କର ଉପାସନା କରନ୍ତୁ। ନିର୍ଗୁଣ ରୂପ ଅତି, ନିର୍ଗୁଣ ରୂପ ସୁଲଭ ଅତି। ସେ କହିଛନ୍ତି ଯେ ସାକ୍ଷାତ ଶାଶ୍ୱତ ସନାତନ ସ୍ୱରୂପ ଯେଉଁ ନିର୍ଗୁଣ ବ୍ରହ୍ମ, ତାଙ୍କର ଚିନ୍ତନ କରିବା ଅତି ସୁଲଭ। ସଗୁଣ ଜାନ ନାହିଁ କୋଇ। ନାନାଦି ପ୍ରକାରର ରୂପ ପ୍ରହେଳିକା ଦ୍ୱାରା ଉପାସନା ହେଇପାରେ ନାହିଁ। ଆଗମ ନିଗମ ନାନା ଚରିତ ସୁନି ମୁନି ମତି ଭ୍ରମ ହୋଇ, ରାମଚରିତ ମାନସ ଉତ୍ତରକାଣ୍ଡରେ କହିଛନ୍ତି। ନାନାଦି ପ୍ରକାରର ରୂପ ପ୍ରହେଳିକା କଥା ଅଧ୍ୟୟନ କରିବା ବା ଶୁଣିବା ବା ଜାଣିବା ବା ସେଥିରେ ମାତିଯିବା, ତା ଦ୍ୱାରା ପରମ ବ୍ରହ୍ମଙ୍କର ଉପାସନା ହେଇପାରେ ନାହିଁ କି ଶାନ୍ତି ମିଳିପାରେ ନାହିଁ। କୃଷ୍ଣଚନ୍ଦ୍ର କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ପ୍ରକାର ଲୌକିକ ମାର୍ଗ ଇତ୍ୟାଦି ପରିତ୍ୟାଗ କରି, ସମସ୍ତ ପ୍ରକାରର ଦେବୀ ଦେବତା ଇତ୍ୟାଦି ଉପାସନା ପରିତ୍ୟାଗ କରି, ମାಂ ଏକಂ ଶରଣಂ ବ୍ରଜ, ଅର୍ଥାତ ଏକ ଅଦ୍ୱିତୀୟ ପରମ ବ୍ରହ୍ମଙ୍କ ଠାରେ ଶରଣ ଯାଅ ନିଷ୍କାମ ପୂର୍ବକ, ସକାମ ନୁହେଁ, ସଂସାରର ବିଷୟବସ୍ତୁକୁ ମାଗିବା ପାଇଁ ନୁହେଁ, ଜୀବର ଉଦ୍ଧାର ହେବା ପାଇଁ ତଥା ବ୍ରହ୍ମାଣ୍ଡର ରକ୍ଷା ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ। ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ, ଅର୍ଥାତ୍ ତୁମେ ଅନନ୍ତ ଜୀବନର ତଥା ଏ ଜୀବନର ଯେତେ ପ୍ରକାରର ପାପକର୍ମରେ ଲିପ୍ତ ରହିଛ, ସମସ୍ତ ପାପକର୍ମରୁ ମୁକ୍ତ କରିକିରି ମୋକ୍ଷ ପ୍ରଦାନ କରିବେ। ଏଇଭଳି ଭାବରେ ବ୍ରହ୍ମାଦି ଦେବତାମାନେ କହିଛନ୍ତି, ବିଷ୍ଣୁ କହିଛନ୍ତି, ଶଙ୍କର କହିଛନ୍ତି, ସବୁ ପ୍ରକାରର ମହାପୁରୁଷମାନେ ମଧ୍ୟ କହିଛନ୍ତି, ସମସ୍ତ ଶାସ୍ତ୍ରର ସିଦ୍ଧାନ୍ତ କଥା ମଧ୍ୟ ରହିଛି, ଯେଉଁ କଥା ଗୁଡ଼ିକୁ ବିଶ୍ୱ ସର୍ବଧର୍ମ ସମ୍ମିଳନୀ, ଆମ ଦେଶର ସର୍ବଧର୍ମ ସମ୍ମିଳନୀରେ ଆଲୋଚନା କରିକିରି ସିଦ୍ଧାନ୍ତ କରିକିରି ରଖାଯାଇଛି। ଆଉ ସେଇଗୁଡ଼ିକ ଆଲୋଚନା କରିଲେ, ଅଧ୍ୟୟନ କରିଲେ ସବୁକିଛି ଜାଣିପାରିବେ। ଏଣୁକରି ହେ ଶ୍ରୋତାବର୍ଗ, ପ୍ରତିଦିନ ପ୍ରାତଃ କାଳରେ ଶଯ୍ୟାତ୍ୟାଗ କରନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ, ସ୍ନାନ କରିନିଅନ୍ତୁ, ନିଜେ ବ୍ରାହ୍ମଣ ହେଇଯାଆନ୍ତୁ। ଯେଉଁ ପର୍ଯ୍ୟନ୍ତ ସ୍ନାନ କରିନାହାନ୍ତି ସେଇ ପର୍ଯ୍ୟନ୍ତ ଶୂଦ୍ର। ସ୍ନାନ କରିବା ପରେ ବ୍ରାହ୍ମଣ ସ୍ୱରୂପ ଅର୍ଥାତ ପରମାତ୍ମାଙ୍କର ଉପାସନା କରିବେ, ଶାସ୍ତ୍ରର ଅଧ୍ୟୟନ କରିପାରିବେ, ସତ୍କର୍ମ କରିପାରିବେ। ତାପରେ ଟଙ୍କା ଲାଗିବ ନାହିଁ, ପଇସା ଲାଗିବ ନାହିଁ, ଫୁଲ ଧୂପ କିଛି ଆବଶ୍ୟକ ନାହିଁ। ପରିଷ୍କାର ସ୍ଥାନରେ ସାଷ୍ଟାଙ୍ଗ ଶରଣ ଯାଆନ୍ତୁ, କୁହନ୍ତୁ, ହେ ପ୍ରଭୁ ପରମ ବ୍ରହ୍ମ, ଆପଣଙ୍କ ଚରଣ ତଳେ ବାରମ୍ବାର ଶରଣ ପଶୁଛି, ଅନନ୍ତ କୋଟି ବାର ଶରଣ ପଶୁଛି, ରକ୍ଷା କରନ୍ତୁ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଆତ୍ମମୈତ୍ରୀତା ଭାବନା ଦିଅନ୍ତୁ, ସଂସାରକୁ ରକ୍ଷା କରନ୍ତୁ। ସନ୍ଧ୍ୟା ସମୟ ହେଲା, ବ୍ରାହ୍ମ ମୁହୂର୍ତ୍ତ ହେଲା, ପରମବ୍ରହ୍ମଙ୍କ ଠାରେ ଶରଣ ଯାଆନ୍ତୁ। ପ୍ରାତଃ କାଳରେ ପୂର୍ବ ଦିଗକୁ ସପ୍ତବାର ସାୟଂକାଳରେ ପଶ୍ଚିମ ଦିଗକୁ ପଞ୍ଚବାର ସାଷ୍ଟାଙ୍ଗ ଶରଣ କରନ୍ତୁ, ନିଷ୍କାମ ଭାବରେ, କୌଣସି ପ୍ରକାର ସଂସାର ବିଷୟବସ୍ତୁକୁ ନ ମାଗି ଆତ୍ମମୈତ୍ରୀତା ଭାବରେ ଶରଣ ଯାଆନ୍ତୁ, ଯାହାଦ୍ୱାରା ଆପେ ତରି ଗୃହଜନଙ୍କୁ ତାରିବ ସପତ ପୁରୁଷ ଉଦାହରଣ। ନିଜେ ଏ ଘୋର ସଂସାରରୁ ଉଦ୍ଧାର ହେଇପାରିବେ, ଏ ସଂସାରବାସୀଙ୍କର କଲ୍ୟାଣ ହେଇପାରିବ, ଅନନ୍ତ କୋଟି ଜୀବନର ସମସ୍ତ ପାପ ତାପ ନଷ୍ଟ ହେଇଯିବ। ଏଇଟା ହେଉଛି ମନୁଷ୍ୟର ପୁରୁଷାର୍ଥ। ପୁରୁଷାର୍ଥ ଶବ୍ଦର ଅର୍ଥ ଜାଣନ୍ତି? ଯଦି ପାଠ ପଢ଼ିଛନ୍ତି, ଭଲ ଭଲ ଉଚ୍ଚ କୂଳରେ ରହିଛନ୍ତି, ତାହେଲେ ପୁରୁଷାର୍ଥ ଶବ୍ଦଟା ଭଲ ଭାବରେ ବିଚାର କରିକିରି ଦେଖନ୍ତୁ। ବାସ୍ତବିକ ପୁରୁଷାର୍ଥ ହେଉଛି ସ୍ୱ, ଅର୍ଥାତ୍ ଏ ଦେହରେ ନିଜେ ଆତ୍ମସ୍ୱରୂପରେ ଅଛନ୍ତି, ସଚ୍ଚିଦାନନ୍ଦ ସ୍ୱରୂପରେ ଅଛନ୍ତି, ସେଇ ସ୍ୱରୂପକୁ ବାଛି ଚିହ୍ନି ଜାଣି ଭଜିଲେ ସେ ପ୍ରଭୁ ପ୍ରସନ୍ନ ହେବେ। ଏ ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜୀବନ ଦ୍ୱାରା, ଏଇ ନିଷ୍କାମ ସାଧନା ଦ୍ୱାରା ଏ ଭବ ସଂସାରରୁ ଉଦ୍ଧାର ହେଇପାରିବେ, ପୁରୁଷାର୍ଥତ୍ୱକୁ ପ୍ରାପ୍ତ କରିପାରିବେ, ନିର୍ବାଣ ମୋକ୍ଷ ଶାନ୍ତିକୁ ପ୍ରାପ୍ତ କରିପାରିବେ। ଏଇଟା ହେଲା ମନୁଷ୍ୟ ଜୀବନର ମୂଳ ଲକ୍ଷ୍ୟ। ଏଣୁ ହେ ଶ୍ରୋତା ବର୍ଗ, ଏ ସମସ୍ତ କଥାକୁ ବିଚାର କରିକିରି ଆଗେଇ ଆସନ୍ତୁ। ସମୟ ନାହିଁ, ସମୟ ଚାଲି ଯାଉଛି, ଶ୍ୱାସ ପ୍ରଶ୍ୱାସ ସରିଯାଉଛି, ଯେତିକି ଯେତିକି ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ସରିଯାଉଛି। ଆଉ ପ୍ରାତଃ କାଳ ସାୟଂକାଳରେ ଶରଣ ଦର୍ଶନ କରିବା ପରେ ପ୍ରତି ମୁହୂର୍ତ୍ତରେ, ପ୍ରତି ଶ୍ୱାସରେ ଶ୍ୱାସରେ ଗୋଟିଏ ଥର ଶ୍ୱାସ ପ୍ରଶ୍ୱାସ ନେବେ, ପରମ ବ୍ରହ୍ମଙ୍କର ନାମ ଚିନ୍ତନ କରନ୍ତୁ, ସତ୍ଶାସ୍ତ୍ର ଅଧ୍ୟୟନ କରନ୍ତୁ ପ୍ରତିଦିନ। ସ୍ତୁତି ଚିନ୍ତାମଣି, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ଉପନିଷଦ ଇତ୍ୟାଦି ସମସ୍ତ ଗ୍ରନ୍ଥକୁ ଅଧ୍ୟୟନ କରନ୍ତୁ। ସାଧୁସନ୍ତମାନେ ତୁମ ଗ୍ରାମକୁ ଆସୁଛନ୍ତି, ତାଙ୍କ ପାଖରେ ବସିକରି ଶିକ୍ଷା ଲାଭ କରନ୍ତୁ, ନିଜର ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ, ସଚ୍ଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ ଶରଣମ୍।